ଗାୟତ୍ରୀ, ଏ ପ୍ଲେସ୍ ତମକୁ କେମିତି ଲାଗୁଛି? ସୁନ୍ଦର ନା? ଗାୟତ୍ରୀ, ଏଠି କିଛି ଫଟୋଗ୍ରାଫ୍ସ ହେଇଯାଉ, କ'ଣ କହୁଛ? ହୁଁ, you just wait. ହଁ, ଆରେ ମୋ ମୋବାଇଲଟା କୁଆଡ଼େ ଗଲା? ମୁଁ ସେ ଖାଇବା ଟେବୁଲ ଉପରେ ବୋଧେ ଛାଡ଼ି ଦେଇ ଆସିଛି। ଗାୟତ୍ରୀ, ତମେ ଏଇଠି ଥାଅ, ମୁଁ ମୋବାଇଲ ନେଇକି ଆସୁଛି। ଓକେ?
ଓକେ। ସତରେ ଏ ନଈଟା ବହୁତ ସୁନ୍ଦର ହେଇଛି, ପାଣି ବି ବହୁତ ଡିପ୍ ଜଣା ପଡୁଛି।
ଏ ନଈ ପାଣି ବହୁତ ଗଭୀର। ଦୁର୍ଗା ପହଁରି ଶିଖିନଥିଲା। ଇଏ ଦୁର୍ଗା କି ଗାୟତ୍ରୀ ଜାଣିବା ପାଇଁ ଏଇଟା ହେଉଛି ବଢ଼ିଆ ମୌକା। ଯଦି ଦୁର୍ଗା ହେଇଥାଏ ପହଁରି ପାରିବନି, ବୁଡ଼ିଯିବ। ଆଉ ଯଦି ଗାୟତ୍ରୀ ହେଇଥାଏ ଆଉ ପହଁରା ଜାଣିଥାଏ, ତଥାପି ସିଏ ଗଭୀର ପାଣିରୁ କେବେ ବି ଉଠି ପାରିବନି, ନିଶ୍ଚୟ ବୁଡ଼ି ମରିଯିବ। ଇଏ ଦୁର୍ଗା ହଉ କି ଗାୟତ୍ରୀ ହଉ, ଦି ଜଣ ଯାକ ହେଲେ ମୋ ଶତ୍ରୁ। ଇଏ ମରିଗଲେ ମୋ କଣ୍ଟା ଗଲା, ତାପରେ ଦେବ ମ୍ୟାନସନ୍ ପୁଣି ମୋର ହେଇଯିବ, ମୋହିନୀ ଓରଫ ଦୁର୍ଗା ଦେବୀର।
ଆରେ ବେଟା, ମତେ ବହୁତ ଶୋଷ ଲାଗୁଛି, ଟିକେ ପାଣି ଆଣିଦବୁ? ଆରେ ମୋ ଧନଟା ପରା, ଯା ଟିକେ ଶୀଘ୍ର ପାଣି ଆଣିଦେ, ନହେଲେ ତ ମମ୍ ଏଇଠି ମରିଯିବ।
ଦୁର୍ଗା, ଦୁର୍ଗା, ଦୁର୍ଗା!
ଏ ବେଟା, ତୁ ପାଗଳ ହେଇଚୁ ନା କ'ଣ? ହଁ, କୁଆଡ଼େ ଯାଉଛୁ? ସେ ଦୁର୍ଗା ନୁହଁ, ଗାୟତ୍ରୀ, ବୁଝିପାରିଲୁ?
ଦୁର୍ଗା!
ବେଟା, ବେଟା, ବେଟା!
ଦେହ ଠିକ। ଇଏ ଗାୟତ୍ରୀ ନୁହଁ, ଦୁର୍ଗା। ତାକୁ ମୁଁ ଆଉ ଥରେ ମରଣ ମୁହଁକୁ ଠେଲିଦେଲି, ଯୋଉଠୁ ଆଉ ସିଏ କେବେ ବି ଫେରି ପାରିବନି। ଯଦି ବି ସେ ଦୁର୍ଗା ନ ହେଇ ଗାୟତ୍ରୀ ହେଇଥାଏ, ତାହେଲେ ବୁଝିବାକୁ ହବ ଯେ ଦି ଜଣଙ୍କ ମରଣ ମୋ ହାତରେ ଲେଖା ଥିଲା। ସଫା ହେଇଗଲା ମୋ ବାଟର କଣ୍ଟା, ଏଥର ସଫା ହେଇଗଲା।
ସାରେ, ଦେଖୁଛନ୍ତି, ଗାୟତ୍ରୀ ମ୍ୟାଡାମ ପାଣିରେ ପଡ଼ିଗଲେ। ଏବେ କ'ଣ ହବ ସାର୍? କିଛି କରନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୁଁ କିଛି କରିପାରିଲିନି, ଆପଣ ଉଦ୍ଧାର କରନ୍ତୁ। ମ୍ୟାଡାମ, ଗାୟତ୍ରୀ ମ୍ୟାଡାମ, ଆରେ ସାର୍, କିଛି କରନ୍ତୁ ସାର୍।
What? Gayatri, Gayatri, Gayatri!
ମୋ ବେଟା ସାର୍, ମୋ ବେଟାକୁ ବଞ୍ଚାନ୍ତୁ ସାରେ। ଗାୟତ୍ରୀ ଦେବୀ ତ ଗଲେ, ମୋ ପୁଅକୁ ହେଲେ ବଞ୍ଚାନ୍ତୁ ସାରେ, ମୋ ପୁଅକୁ ବଞ୍ଚାନ୍ତୁ। ବେଟା, ଏ ବେଟା, ତୁ କଣ କଲୁ ରେ ବେଟା? ପଳିଆ, ପଳିଆ।
ଦୁର୍ଗା, ଦୁର୍ଗା, ଦୁର୍ଗା! ହଁ, ସେ ମୋ ଦୁର୍ଗା, ମୋ ଦୁର୍ଗା। ସେ ଦୁର୍ଗା ପାଣିରେ ବୁଡ଼ିଯିବ, ମୁଁ ତାକୁ ବଞ୍ଚେଇ ପାରିବିନି? ସେମିତି କେବେ ବି ହେଇପାରିବନି।
ସାରେ, ପାଣି ଦେଖନ୍ତୁ କେତେ ଗଭୀର ଅଛି। ମତେ ଲାଗୁଛି ଗାୟତ୍ରୀ ମ୍ୟାଡାମ ଆଉ ବାହାରିବେନି, ସିଏ ସେଇଠି ବୁଡ଼ିଗଲେ ବୋଧେ। କିଛି ଗୋଟେ କରନ୍ତୁ ସାରେ, ମୋ ପୁଅକୁ ଉଦ୍ଧାର କରନ୍ତୁ, କିଛି ଗୋଟେ କରନ୍ତୁ। ମୁଁ ଏବେ କଣ କରିବି? ବେଟା, ଏ ବେଟା, ଉଠିଆ, ଉପରକୁ ଉଠିଆ। ସାରେ, କିଛି ଗୋଟେ କରନ୍ତୁ। ଆପଣଙ୍କ ସ୍ତ୍ରୀ, ମୋ ପୁଅ ଦି ଜଣ ପାଣିରେ ସାରେ। ଆରେ ତମେ ମାନେ ସମସ୍ତେ ଟିକେ ବୁଝାଅ ରେ, ବୁଝାଅ ତାକୁ। ସିଏ ଦୁର୍ଗା ନୁହଁ, ସିଏ ମୋ ବୋହୂ ନୁହଁ, ସିଏ ଶିବ ସାରର ସ୍ତ୍ରୀ। ବୁଝାଅ ତାକୁ, ଟିକେ ବୁଝାଅ ମୋ ପୁଅ। ମୁଁ ବୁଝିପାରୁଛି ସାରେ, ଆପଣଙ୍କ ମନ ବହୁତ ଦୁଃଖ। ମୁଁ କିଛି ବୁଝିପାରୁନି ଯେ ଭଗବାନ କାହିଁକି ଏମିତି କଲେ। ଆପଣଙ୍କ ସ୍ତ୍ରୀ ପାଣିରେ ବୁଡ଼ିଗଲେ, ଏବେ କଣ ହବ? କଣ କରିବେ ଆପଣ? ସ୍ତ୍ରୀ ବିନା କେମିତି ଚଳିବେ କୁହନ୍ତୁ ମତେ? ମୁଁ ତ କିଛି ବୁଝିପାରୁନି। ଆପଣଙ୍କ ସ୍ତ୍ରୀ ପାଣିରେ ବୁଡ଼ିଗଲେ, ଅଥଚ ଆପଣ ଠିଆ ହେଇକି ଏଠି ହସୁଛନ୍ତି କଣ ପାଇଁ? କଣ ପାଇଁ ଆପଣ ହସୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ସାରେ, କଣ ହେଇଛି? ଆପଣ ଏମିତି ମନ ଖୁସିରେ ତାଳି ମାରୁଛନ୍ତି କଣ ପାଇଁ?
ଦେଖ, ପାଣିକୁ ଦେଖ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।